ପହଞ୍ଚିଛୁ OSSC କାର୍ଯ୍ୟାଳୟ ସମ୍ମୁଖରେ। ଏଠି TR ସଂସ୍କୃତ ଫାଇନାଲ ମେରିଟ୍ ଲିଷ୍ଟ ଦାବିରେ ଆସିକି ପରୀକ୍ଷାର୍ଥୀମାନେ, ଆଶାୟୀମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି। ଦିନକୁ ଦିନ OSSC ଚର୍ଚ୍ଚାକୁ ଆସୁଛି ଏବଂ ଦିନ ପ୍ରତିଦିନ ଦେଖିବାକୁ ମିଳୁଛି କେଉଁ ନା କେଉଁ ଗୋଟେ ବିଭାଗର ଆଶାୟୀମାନେ, ନିଯୁକ୍ତି ଆଶାୟୀମାନେ ଆସି, ପରୀକ୍ଷାର୍ଥୀମାନେ ଆସି ଏଠି ଧାରଣା ଦେଉଛନ୍ତି। ନିକଟରେ LTR ଆର୍ଟ୍ସର ପିଲାମାନେ ଆସି ଧାରଣାରେ ଥିଲେ। ପୁଣି ଆଜିଠାରୁ ଆସି LTR Sanskrit ପିଲାମାନେ ଫାଇନାଲ ମେରିଟ୍ ଲିଷ୍ଟ ଦାବିରେ ଆସିକି OSSC କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ଆସନ୍ତୁ ବୁଝିବା ଆଶାୟୀମାନଙ୍କ ଠାରୁ ଯେ କ'ଣ ଏମିତି ଗୋଟେ ପରିସ୍ଥିତି ଆସିଲା ଯେ ସେମାନଙ୍କୁ ଆସି ପୁଣି ଥରେ OSSC କାର୍ଯ୍ୟାଳୟ ପାଖକୁ ଆସିବାକୁ ପଡ଼ିଲା। ଏଇଟା ପ୍ରଥମ ନୁହଁ, ଆ ପୂର୍ବରୁ ମଧ୍ୟ ସଂସ୍କୃତ ବିଭାଗର ଆଶାୟୀମାନେ ଆସି ଏଠି ବସିଛନ୍ତି। ଆ ପୂର୍ବରୁ ମଧ୍ୟ ଆପଣ ଖବର ମାଧ୍ୟମରେ ଦେଖିଥିବେ ଯେ ତାଙ୍କର ସମସ୍ୟା ରହିଛି ଏବଂ ଆଜି ଆଉ ଗୋଟେ ନୂତନ ସମସ୍ୟା ସହିତ ଆସିଛନ୍ତି ଯେ LTR Sanskrit final merit list ପାଇଁ ଦାବି ରଖିକି। ଭାଇ, ପରିଚୟଟି ଦେବେ।
ମୋ ନାଁ ଅନିଲ କୁମାର ସାହୁ, ମୁଁ କଟକ ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଆଉ ମୁଁ ଆଜି ଏଇଠି ଧାରଣାରେ ବସିଛି। ଆମର ଗତ ମେ ମାସ 17 ତାରିଖରୁ ଏକ୍ଜାମ୍ ହେଲାଣି, ଆଜି ପର୍ଯ୍ୟନ୍ତ OSSC ତାର ମେରିଟ୍ ଲିଷ୍ଟ ବାହାର କରୁନି। ଡକୁମେଣ୍ଟ ଭେରିଫିକେସନ୍ ବି ସରିଲାଣି, ଏବେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଦେଉନି। ତ କ'ଣ ପାଇଁ ଦେଉନାହିଁ, କ'ଣ ଅସୁବିଧା ହେଉଛି? ବର୍ତ୍ତମାନ ଆମର ପିଲା ଡେଲିଗେସନରେ ଯାଇଥିଲେ, ତାଙ୍କୁ କହୁଛି ଯେ ଏବେ ଦେଇହେବନି, ଆଉ ଗୋଟିଏ ମାସ ଟାଇମ୍ ଲାଗିବ।
ତେବେ ଆପଣମାନେ ପୂର୍ବରୁ ମଧ୍ୟ ଆସିକି OSSC ସମ୍ମୁଖରେ ଧାରଣା ଦେଇଛନ୍ତି ବିଭିନ୍ନ ସମସ୍ୟାକୁ ନେଇକି। ସେତେବେଳେ ଚେୟାରମ୍ୟାନ୍ କ'ଣ କହିଥିଲେ? ଆଜି ଆପଣମାନେ ଆସିବା ପୂର୍ବରୁ କାହାକୁ ଜଣେଇଥିଲେ କି ଆସୁଛନ୍ତି ବୋଲି?
ଆମକୁ ଚେୟାରମ୍ୟାନ୍ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମକୁ କହିଲେ 31 ତାରିଖରେ ବାହାରିବ, ତାପରେ କହିଲେ ଏଇ ୱିକ୍ରେ ବାହାରିଯିବ, ମାନେ 3 ତାରିଖ ସୁଦ୍ଧା ବାହାରିଯିବ, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। ଆଜି ଆମେ ଯେତେବେଳେ ଯାଇଥିଲୁ ଡେଲିଗେସନରେ, ତ ଆମକୁ ଆଜି ଗୋଟେ ନୂଆ ନୂଆ କଥା କହୁଛନ୍ତି।
କ'ଣ କହିଛନ୍ତି?
ସିଏ କହିଛନ୍ତି ଯେ ଆମର ସବୁ ପୋଷ୍ଟ ମିଶିକି ଅଛି, ଯେମିତିକି ଆର୍ଟ୍ସ, ଓଡ଼ିଆ ପିଲାମାନେ ସମସ୍ତେ ବି ପକେଇଛନ୍ତି। ତ ପୋଷ୍ଟକୁ ସେମାନେ ଦେଖିକି ଯେତେବେଳେ ଆର୍ଟ୍ସ ଆଉ ଓଡ଼ିଆ ଡକୁମେଣ୍ଟ ଭେରିଫିକେସନ୍ ସରିବ ବା ହିନ୍ଦୀର ଡକୁମେଣ୍ଟ ଭେରିଫିକେସନ୍ ସରିବ, ଏକାଥରେ ମିଶିକି ବାହାରିବ, ତ ପାଖାପାଖି ମାସେ ଟାଇମ୍ ଲାଗିବ। ତ ଏମିତି ମିଛ କଥା କହିକି OSSC, ଗାଲୁଆ OSSC ଆମକୁ ଲଲିପପ୍ ଦେଖାଉଛି।
ଇଏ ଥିଲା ଆଶାୟୀଙ୍କ ପ୍ରତିକ୍ରିୟା। ଆମ ପାଖରେ ଆଉ କିଛି ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆସନ୍ତୁ କଥା ହେଇ ପଚାରି ବୁଝିବା। ଆଜି ପ୍ରଥମ ଦିନରେ ଆପଣମାନେ ଆସି ଏଠି ବସିଛନ୍ତି, ଆସିବା ପୂର୍ବରୁ କାହାକୁ ଇନଫର୍ମେସନ୍ ଦେଇଥିଲେ ବସିବେ ବୋଲି ଯଦି କାର୍ଯ୍ୟ ନ ହୁଏ?
ଏଇଟା ଆମର ପ୍ରଥମ ଦିନ ନୁହେଁ, ଆମେ ଆ ପୂର୍ବରୁ ବି ଆସିସାରିଛୁ। ଯେତେବେଳେ ଆମର ନୋଟିଫିକେସନ୍ ବାହାରିଲା, ମେ 17 ତାରିଖରେ ଆମର ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ହେଲା ପରେ ତାପରେ ସମସ୍ତେ ଆମେ ଥିଲୁ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ବୋଲିକି। ତାପରେ ଆମର 3 ଥର ବାହାରିଲା ଆମର ଆନ୍ସର୍ କି। ତାପରେ କେସ୍ ପକେଇଲେ ଯେଉଁ ଛୁଆମାନଙ୍କର ହେଇନି। ତାପରେ OSSC ଆମକୁ ବାହାନା ଦେଲେ ଯେ କି ତମର କେସ୍ ପଡ଼ିଛି, ବର୍ତ୍ତମାନ କେସ୍ ସଲ୍ଭ ନହେଲା ଯାଏଁ ଆମେ ତମକୁ ଫାଇନାଲ୍ ମେରିଟ୍ ଲିଷ୍ଟ ଦେବୁନି।
ଆସିବା ପୂର୍ବରୁ ଚେୟାରମ୍ୟାନଙ୍କ ସହିତ ଦେଖା ହେଇଛି? ଯେତେବେଳେ ବସିବା ପୂର୍ବରୁ ଆସିକି ଆପଣ ଭେଟିବାକୁ ଚେଷ୍ଟା କରିଛନ୍ତି?
ଚେୟାରମ୍ୟାନକୁ ଆମେ ଆପ୍ଲିକେସନ୍ ଦେଇସାରିଛୁ ଆମେ ଆସୁଛୁ ବୋଲିକି। ତାପରେ ଆମେ ଯାଇଥିଲୁ ଶିକ୍ଷାମନ୍ତ୍ରୀଙ୍କ ପାଖକୁ, ସେଠି ବି ଆମେ ଯାଇକି ଗ୍ରିଭାନ୍ସ ଦେଇସାରିଛୁ। ଗ୍ରିଭାନ୍ସରେ ଆମକୁ ଗୋଟେ କଥା କହିଲେ କି ଫୋନ୍ କଲେ ସାର୍, ସେଠୁ ଫୋନ୍ କଲେ ଚେୟାରମ୍ୟାନ୍ ସାର୍, କହିଲେ 31 ତାରିଖରେ ତମର ଆମେ ଦେଇଦେବୁ ଫାଇନାଲ୍ ମେରିଟ୍ ଲିଷ୍ଟ, ମାନେ 31 ଏବେ ଯେଉଁ ଜାନୁଆରୀରେ। କିନ୍ତୁ ଦେଖିଲା ବେଳକୁ ଆମକୁ କିଛି ଦେଇନାହାନ୍ତି, କେବଳ ପ୍ରତାରଣା ଦେଇଛନ୍ତି। ଆଉ ଆମେ ଏଠିକି ଆସିଛୁ, ଆମ ଫାଇନାଲ୍ ମେରିଟ୍ ଲିଷ୍ଟ ନେବୁ, 10 ଦିନ ହଉ କି 12 ଦିନ ହଉ କି ମାସେ ହଉ। ଘରକୁ ଯାଇକି ତ କାହା ଆଗରେ ମୁହଁ ଦେଖେଇ ହଉନି କି ଆମେ ଗୋଟେ ଏକ୍ଜାମ୍ ଦେଇଦେଇଛୁ, ବଡ଼ ଭୁଲ କରିଦେଇଛୁ। ଗାଁ ଗଣ୍ଡା ସାହି ପଡ଼ିଶା ସମସ୍ତେ ପଚାରୁଛନ୍ତି, ତମ ଝିଅ ଯାଇକି ବାଇଟ୍ ଦଉଥିଲା, ତମ ଝିଅର କ'ଣ ହେଇଛି, ତମ ଝିଅ କ'ଣ ଚାକିରି ପାଇନି କି? କିନ୍ତୁ ସେମାନେ ଜାଣିନାହାନ୍ତି କି ଆମେ ଚାକିରି ପାଇକି ଆମେ ଯାଇକି ଏଠି ସ୍କୁଲରେ ନାହୁଁ, ଆମେ ଆସିକି ଏଠି ରାଜରାସ୍ତାରେ ବସିଛୁ। ଏଇ ଓଡ଼ିଶା ସରକାର ଅଣ୍ଡରରେ ଆମେ ଯେଉଁ ଚାକିରି କରୁଛୁ। ଆଉ ଗୋଟେ କଥା, ମୋହନ ସାର୍ ଯାଇକି ସବୁ ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇ କହୁଛନ୍ତି ଆମେ 1.5 ଲକ୍ଷ ଶିକ୍ଷକ ପଦବୀ ଦେବୁ, ତା ଦେହରୁ ଆମର 45,000 କେବଳ ଶିକ୍ଷକ ପଦବୀ ଆମେ ଦେବୁ, ଆଉ 5 ବର୍ଷ ଭିତରେ ଦେବେ। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ମାନେ 700 LTR ସଂସ୍କୃତ ଶିକ୍ଷକ ନିଯୁକ୍ତି ଦେବେ ବୋଲିକି 17 ମାସ ନେଲେଣି। ତାହେଲେ ଏଇ ଯେଉଁ 1.5 ଲକ୍ଷ ଯେଉଁ ଦେବେ, ସେ 1.5 ଲକ୍ଷଟା ତାଙ୍କ ଜୀବନ କାଳ ଭିତରେ କେତେ ଦିନ ଶାସନ ଭିତରେ ସେ ଫୁଲଫିଲ୍ କରିପାରିବେ?
ନିକଟରେ ମଧ୍ୟ ନିଯୁକ୍ତି ପତ୍ର ମିଳିଛି ପିଲାଙ୍କୁ। ଏଇ ନିକଟରେ ନିଯୁକ୍ତି ମେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା OUATରେ ଏବଂ ଅନେକ ପିଲା ପାଇଛନ୍ତି ନିଯୁକ୍ତି। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି ଯେ ନିଯୁକ୍ତି ବଢ଼ୁଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପିଲା ନିଯୁକ୍ତି ପାଉଛନ୍ତି, ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। କିନ୍ତୁ ସଂସ୍କୃତ ବିଭାଗକୁ ଅଣଦେଖା କରୁଛନ୍ତି କି ସରକାର?
ନିଶ୍ଚିତ ଭାବରେ ସଂସ୍କୃତ ବିଭାଗ କେବଳ ନୁହନ୍ତି ମ୍ୟାଡ଼ାମ। ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ବାହାରିଲା ମାନେ ସରକାର କ'ଣ କରୁଛନ୍ତି, ଅଧା ଅଧା କିଛି ମାନେ 30% ଏବେ ଦେଇଦେଲେ, 40% ଆଉ ଗୋଟେ ଦେଇଦେବେ। କେବଳ ନିଯୁକ୍ତି ମେଳା ବଢ଼େଇ ଚାଲିଛନ୍ତି। ନିଯୁକ୍ତି ମେଳାରେ କେଉଁମାନଙ୍କୁ ସାମିଲ କଲେ, ସେଇ ରିକ୍ରୁଟମେଣ୍ଟରେ କେତେଟା ମାନେ କାଟାଗୋରୀର ପୋଷ୍ଟ ବାହାରିଥିଲା, ସେଗୁଡ଼ାକୁ ଦେଖାଉନାହାନ୍ତି। କେବଳ ଦେଖାଉଛନ୍ତି ଆମର LTR ବାହାରିଲା, LTRରେ ହିନ୍ଦୀ, ତେଲୁଗୁ, ସାଂସ୍କ୍ରିଟ, PET ଆଉ CBZ, PCM ସମସ୍ତେ ଥିଲେ, ସବୁ କାଟାଗୋରୀ ଥିଲେ। ଫାର୍ଷ୍ଟ କାହାକୁ ଦେଲେ ନା CBZ, PCMକୁ ଦେଲେ, ତାପରେ PET ବାଲାଙ୍କୁ ଦେଲେ। ଏବେ ଆମକୁ ହୋଲ୍ଡ କରିକି ରଖିଛନ୍ତି। ଆପଣ କୁହନ୍ତୁ, ସେ ଗୋଟିଏ ରିକ୍ରୁଟମେଣ୍ଟକୁ ଇଏ ତିନିଟା ପାର୍ଟରେ ଆମେ କ'ଣ ନା ଗୋଟେ ବର୍ଷରେ 10ଟା ଆମେ ନିଯୁକ୍ତି ମେଳା କଲୁ, କିନ୍ତୁ 10ଟା ନିଯୁକ୍ତି ମେଳା ଭିତରେ ସେ ଗୋଟିଏ ରିକ୍ରୁଟମେଣ୍ଟ ହିଁ ରହୁଛି। ସେ ଗୋଟିଏ ରିକ୍ରୁଟମେଣ୍ଟକୁ ନେଇକି ଇଏ ବାହା ବାହା ପାଉଛନ୍ତି ପ୍ରଶଂସା। ଆଉ 700, ଆପଣ ବିଶ୍ୱାସ କରନ୍ତୁ, ଆମେ ଏଠିକି ତିନି ଥର ଆସିସାରିଲୁଣି, ଆଉ 700 ଶିକ୍ଷକ ପଦବୀ ସେ ଫୁଲଫିଲ୍ କରିପାରୁନାହାନ୍ତି। 45,000 ଶିକ୍ଷକ ପଦବୀ କୋଉଠୁ ଦେବେ ଆଣିକି, ଆପଣ କୁହନ୍ତୁ? ଆମେ ଆସିଛୁ, ଆମକୁ ଯେପର୍ଯ୍ୟନ୍ତ ଦେଇନାହାନ୍ତି ଫାଇନାଲ ମେରିଟ୍ ଲିଷ୍ଟ। ହଁ, କେସ୍ ପଡ଼ିଲା, କେସ୍ ବିଷୟରେ କହିଲେ ଆମେ ଜାଣୁ, ତମେ ଇଣ୍ଟରଭେନର ପଡ଼, ତମେ କେସ୍ ସଲ୍ଭ କର। ଆମେ ଇଣ୍ଟରଭେନର ପଡ଼ିଲୁ, କେସ୍ ସଲ୍ଭ କଲୁ, ବର୍ତ୍ତମାନ ଆମକୁ ମେରିଟ୍ ଲିଷ୍ଟ ଦଉନାହାନ୍ତି।
ଆପଣମାନେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ବିଭାଗର?
ହଁ, ମନ୍ତ୍ରୀଙ୍କୁ ଆମେ ଗ୍ରିଭାନ୍ସ, ଅଲରେଡ଼ି ଗ୍ରିଭାନ୍ସ ଡେରେ ଆମେ ଯାଇଥିଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଲେ କି ଦେଖ, ତମର 31ଷ୍ଟରେ। SMEକୁ ଯାଇଥିଲୁ, DSCକୁ ଯାଇଥିଲୁ, ଶିକ୍ଷା ମନ୍ତ୍ରୀ ଗଣ୍ଡ ସାର୍ଙ୍କୁ ଆମେ ଏଠି ଆପଣ ଦେଖିଥିବେ, ପୂର୍ବଥର ଆମେ ସାର୍ଙ୍କୁ ଡାଇରେକ୍ଟ କଲ୍ କରିଥିଲୁ। ସାର୍ଙ୍କର ମାନେ ସାର୍ କହିଲେ କି ଆମର ନିର୍ବାଚନ ଅଛି, ଆମେ ଏ ସାଙ୍ଗେ ଯାଇପାରିବୁନି। ସାର୍ଙ୍କର ସମ୍ମାନକୁ ଜଗିକି ଆମେ ଏଠୁ ଓହରି ଯାଇଥିଲୁ ଷ୍ଟ୍ରାଇକ୍ରୁ, କିନ୍ତୁ ଆମକୁ କ'ଣ ମିଳିଲା? କେବଳ ସାର୍ ଭଣ୍ଡେଇଛନ୍ତି ଆମକୁ, ସାର୍ ଆମକୁ ପ୍ରତାରଣା କରିଛନ୍ତି। ଟୋଟାଲ ଏପର୍ଯ୍ୟନ୍ତ ଆମର ଫାଇନାଲ ମେରିଟ୍ ଲିଷ୍ଟ ହିଁ ଦେଇନାହାନ୍ତି। ଆଉ ଯେପର୍ଯ୍ୟନ୍ତ ନ ମିଳିଛି ଆମେ ଏଇଠି ବସିବୁ, ଆଉ ଯିବାର ପ୍ରଶ୍ନ ବି ନାହିଁ।
ଲାଗୁଛି ଚେୟାରମ୍ୟାନ ଶୁଣିବେ, ଆପଣଙ୍କୁ ଭେଟିବେ, ଆପଣଙ୍କ ସମସ୍ୟା କଥା କାନରେ ପକେଇବେ?
ଚେୟାରମ୍ୟାନ ସାର୍ ତ ତାଙ୍କ ମନମୁଖୀ କରୁଛନ୍ତି। ସାର୍ କେତେବେଳେ ଆମକୁ ଭେଟିବେ? ସାର୍ଙ୍କର ମାନେ ସାର୍ ଆମର ଏମିତି ମାନେ ସାର୍ଙ୍କ ବିଷୟରେ ମୁଁ କି ପ୍ରଶଂସା କରିବି? କହିଥିଲେ, ଆମେ ଆସିଥିଲୁ, କହିଲେ ତମର ଯେତେବେଳେ କୋର୍ଟ ଅର୍ଡର ଦେବେ ୱିଦିନ୍ 7 ଡେଜ୍ ଭିତରେ ମୁଁ ବାହାର କରିବି ଫାଇନାଲ ମେରିଟ୍ ଲିଷ୍ଟ। ସାର୍ଙ୍କୁ ମୁଁ ପଚାରିବି, ସାର୍ 7 ଡେଜ୍ ଆଉ 1 ମନ୍ଥ ଭିତରେ ଦିନ ଗଣନା ଟିକେ କରନ୍ତୁ। ଯଦି ଦିନ ଗଣନା ଜାଣିନାହାନ୍ତି, କ୍ୟାଲେଣ୍ଡର ଟିକେ ନଉଟେଇକି ଦେଖନ୍ତୁ। କାହିଁକି ନା ଆମକୁ 7 ଡେଜ୍ ଜାଗାରେ 9 ଡିସେମ୍ବରରେ ଆମର ଆସିଥିଲା ଅର୍ଡର, ଆସିକି ହେଇଗଲାଣି, ଆପଣ ଦେଖନ୍ତୁ ଆଜି 5 ତାରିଖ ହେଇଗଲାଣି, ଗୋଟେ ମାସ କମ୍ପ୍ଲିଟ୍ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଫାଇନାଲ ମେରିଟ୍ ଲିଷ୍ଟ ହିଁ ଦଉନାହାନ୍ତି। କ'ଣ ପାଇଁ ଦଉନାହାନ୍ତି? କୋଉ ଶକ୍ତି? ଗଣ୍ଡ ସାର୍ ଫୋନ୍ କରିକି କହିଲେ କି ହଁ, ତୁମର ଆସିବ 31ଷ୍ଟରେ। କୋଉ ଶକ୍ତି ତାଙ୍କ ଉପରେ ଅଛି? ମାନେ ଇଏ ତାଙ୍କ ନିଜ ମନମାନି କରୁଛନ୍ତି କି ମନ୍ତ୍ରୀମାନଙ୍କ ଦ୍ୱାରା ମାନେ ସେମାନେ ତାଙ୍କୁ କହୁଛନ୍ତି କି ତମେ ବାହାର କର ନା? ଆମେ ବି କିଛି ବୁଝିପାରୁନୁ। ଆମର ଭୁଲ ହେଇଯାଇଛି, ଆମେ ଗୋଟେ ଏକ୍ଜାମ ଦେଇକି ଆମକୁ ଏଇଆ ଫିଲ୍ ହେଉଛି ଏବେ।
ଆପଣମାନେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି।
କୋର୍ଟର ଦ୍ୱାରସ୍ଥ ହେଇ ହେଇକି ଆମର ଜଣେ ଭାଇ ଯେତେବେଳେ PCM CBZ ପିଲାମାନଙ୍କର 25 ତାରିଖ, 25 ନଭେମ୍ବରରେ ହେଲା ନିଯୁକ୍ତି ମେଳା, ସେତେବେଳେ 26 ତାରିଖରେ ଆମର ସାଂସ୍କ୍ରିଟରେ ଗୋଟେ ଭାଇ ଚାଲିଗଲେ। ପୁଣି ସିଏ କୋଉଥିରେ ଗଲେ ନା ହାର୍ଟ ଆଟାକ୍ରେ ଚାଲିଗଲେ। ସବୁବେଳେ ମ୍ୟାଡ଼ାମ୍ ବିଶ୍ୱାସ କରନ୍ତୁ, ଆମେ ଏକ୍ଜାମ୍ ଦେଇଛୁ, ରାତି ରାତି ଆମକୁ ନିଦ ଆସୁନି, ରାତି ରାତି ଭାବୁଛୁ କ'ଣ ହବ। ଆରେ ବହୁତ ପିଲା ଅଛନ୍ତି, ସେମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ନା ଆମର ମେରିଟ୍ ଲିଷ୍ଟରେ ଅଛି କି ନାହିଁ, ଆମେ ନେକ୍ସଟ ପ୍ରିପାରେସନ୍ କରିବୁ। ସେ ଆମକୁ କିନ୍ତୁ ମେରିଟ୍ ଲିଷ୍ଟ ଦଉନାହାନ୍ତି କି ଚାକିରି ଦଉନାହାନ୍ତି। ଆମକୁ କ'ଣ କରୁଛନ୍ତି ଆମେ ବି ଜାଣିପାରୁନୁ। କେବଳ ରାଜରାସ୍ତାରେ ଆସିକି ହିଁ ବସଉଛନ୍ତି ଆମକୁ।
ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଆମେ କଥା ହେବା। ଏହା ପୂର୍ବରୁ ଆପଣମାନେ ଆସି ଏଠି ବସିଥିଲେ, ସେଥର ଚେୟାରମ୍ୟାନ କ'ଣ କହିଥିଲେ?
ସେତେବେଳେ କହିଲେ କି ତମର କୋର୍ଟରେ କେସ୍ ଅଛି, କେସ୍ ସମାଧାନ ହେଇନି, ତ ଆମେ ଏବେ ଦେଇପାରିବୁନି। ତାପରେ ଆମକୁ ମାସେ ଲାଗିଲା କୋର୍ଟକୁ ମାନେ ସମାଧାନ କରିବା ପାଇଁ। ହାଇକୋର୍ଟ ଅର୍ଡ଼ର ବି ଦେଇ ସାରିଲେଣି, ଆମର ଗୋଟେ ମାସ ହେଲାଣି, ହାଇକୋର୍ଟ ଅର୍ଡ଼ର ବି ଦେଇ ସାରିଲେଣି, ତଥାପି ଆମକୁ ମେରିଟ୍ ଲିଷ୍ଟ ଦେଉନାହାନ୍ତି।
ନିଯୁକ୍ତି ମେଳା ହେଉଛି, ନିଯୁକ୍ତି ନୂଆ ମିଳୁଛି, ପିଲା ନିଯୁକ୍ତି ପତ୍ର ଧରୁଛନ୍ତି ଏବଂ ସରକାରକୁ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ସାଂସ୍କ୍ରିଟ ବିଭାଗରେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ମିଳିନି କାହାକୁ?
କାହାକୁ ବି ମିଳିନି ଆଜ୍ଞା ନିଯୁକ୍ତି ଆଜି ଯାଏଁ। ସେଇ ନିଯୁକ୍ତି ମେଳା ଦେଖି ଦେଖି ଆମ ଭିତରେ ଜଣେ ଭାଇ ଥିଲେ, ସିଏ ବି ଚାଲିଗଲେ ହାର୍ଟ ଆଟାକ୍ରେ। ଆଜି ଆମେ ବି ସେଇ ନିଯୁକ୍ତି ମେଳା ଅପେକ୍ଷାରେ, କିଏ ଯେ ଯିବୁ ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବଞ୍ଚିକି ରହିବୁ କି ନାହିଁ, ଆମେ ସେଇଟା ବି ଆମେ ଜାଣିପାରିନୁ। କେବଳ OSSCର ଭୁଲ ପାଇଁ ଆଜି ସିଏ ମନମାନି ତାଙ୍କର କରୁଛନ୍ତି ଆଉ ଆମକୁ ଜଣ ଜଣ କରି ମାରୁଛନ୍ତି, ଜଣ ଜଣ କରି ଆମକୁ।
କ'ଣ ଆଶା ଅଛି, ସରକାର ଶୁଣିବେ?
ଯେତେ ଦିନ ଯାଏଁ ନ ଶୁଣିଛନ୍ତି ଆମେ ଏଠି ଉଠିକି ଯିବୁନି। ସିଏ ତାଙ୍କ ଜିଦ୍ରେ ରୁହନ୍ତୁ, ସଂସ୍କୃତ ବିରୋଧୀ ନୀତି ଦେଖାନ୍ତୁ, କିନ୍ତୁ ଆମେ ବି ସଂସ୍କୃତ ଛାତ୍ର, ଆମର ୟୁନିଟି ଅଛି, ଆମେ ଏଠୁ ଉଠିକି ଯିବୁନି। ଯେତେ ଦିନ ପର୍ଯ୍ୟନ୍ତ ସିଏ ଆମକୁ ନ୍ୟାୟ ନ ଦେଇଛନ୍ତି, ଆମର ମେରିଟ୍ ଲିଷ୍ଟ ନ ଦେଇଛନ୍ତି, ଆମେ ଏଠୁ ଉଠିକି ଯିବୁନି। ଗୋଟେ ପରେ ଗୋଟେ ଯେଉଁ ତାଙ୍କର ଏକ୍ସକ୍ୟୁଜ୍ ଦେଉଛନ୍ତି, କେବେ କୋର୍ଟ କେସ୍ ଅଛି, କେବେ ଅଲଗା ପିଲାଙ୍କର DV list ଆସୁ ତାପରେ ତୁମର ହେବ, ସେ ଏକ୍ସକ୍ୟୁଜ୍ ଆଉ ଆମେ ଶୁଣିବୁନି। ଏଇଠି ମରିବୁ ଆମେ, ହେଲେ ଏଇଠୁ ଉଠିକି ଆଉ ଯିବୁନି ଆମେ।
ଏହା କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାହେଲେ ଆପଣମାନଙ୍କର ଧାରଣା ଚାଲିବ?
ଆମେ ନେଇକି ଆସିଛୁ, ସବୁ ବେଡ଼ିଂ ନେଇକି ଆସିଛୁ। ଦେଖନ୍ତୁ, ଆମେ ଏଇଠି ରହିବୁ, ଏ ଥଣ୍ଡାରେ ଆମେ ଜଣ ଜଣ କରି ମରିବୁ। ସେ ଦେଖନ୍ତୁ, ଏଇଠୁ CCTVରେ ଦେଖନ୍ତୁ। ଆଉ।
ଆଉ ଆମକୁ ମାରନ୍ତୁ ଏଇଠି, ନହେଲେ ଆମର ମେରିଟ୍ ଲିଷ୍ଟ ଦିଅନ୍ତୁ, ଏତିକି କଥା।
ଚେୟାରମ୍ୟାନଙ୍କର ତ ମୁଖ୍ୟ ଫାଟକ ଏଇଟା ଏଣ୍ଟ୍ରିର, ଆପଣମାନେ ଏଠି ବସୁଛନ୍ତି। ଚେୟାରମ୍ୟାନଙ୍କୁ ଏବେ ସକାଳଠାରୁ ଆପଣଙ୍କୁ ଦେଖିନାହାନ୍ତି, ଆପଣ ତ ଆଜି ଆସିଲେ ନା?
ଆଜ୍ଞା, ସିଏ ଦେଖି ସାରିଛନ୍ତି। କିଛି ଭାଇଙ୍କୁ ବି ଆପ୍ଲିକେସନ୍ ନେଇକି ଡାକିଥିଲେ, ତାପରେ କହିଲେ ଯେ ତମର କ'ଣ ପ୍ରୋବ୍ଲେମ୍ ଅଛି, ଆଉ ସେ ଆର୍ଟ୍ସ ଓଡ଼ିଆ ପିଲାଙ୍କର ଯଦି ଡିଭି ଲିଷ୍ଟ ସରିଲା ପରେ ଯାଇ ତମର ଆସିବ, February first week, second week ସିଏ କହୁଛନ୍ତି। ସିଏ ତ ଡେଟ୍ ଦେଇ ଚାଲନ୍ତି, କିନ୍ତୁ ସେଇ ଡେଟ୍ ଯେ କେତେ ଦିନ ଆହୁରି ଚାଲିବ ସେ କଥା କହିହେବନି। 2024ରୁ 2026 ହେଲାଣି, ସେଇଟା 28 ବି ହେଇପାରେ। ତାଙ୍କ କଥାରେ ଆମର ଆଉ ଭରସା ନାହିଁ। ଏ ମିଛ ପ୍ରତିଶ୍ରୁତି ଆଉ ଚଳିବନି। ଆମେ ମିଛ ପ୍ରତିଶ୍ରୁତି ଶୁଣିକି ଆଉ ଉଠିବୁନି ଏଇଠୁ।
ତେବେ ଆପଣମାନେ ଶୁଣୁଥିଲେ LTR ସଂସ୍କୃତ ପରୀକ୍ଷାର୍ଥୀ ଏବଂ ଆଶାୟୀମାନଙ୍କୁ, ଯେଉଁମାନେ ନିଯୁକ୍ତି ଆଶାରେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆ ପୂର୍ବରୁ ସେମାନେ ମଧ୍ୟ ଆସିଛନ୍ତି, OSSCର ଦ୍ୱାରସ୍ଥ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଉଠିକି ଯାଇଥିଲେ, ସମାଧାନର ରାସ୍ତା ତାଙ୍କୁ ସମୟ ମଗାଯାଇଥିଲା 7 ଦିନର, ଯାହା ସେମାନେ କୁହନ୍ତି। ଆଜି ପୁଣି ଆସିଛନ୍ତି ଏବଂ ଏଇ ଶୀତ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ନିଜର ମତ ରଖିଛନ୍ତି। ତେବେ ଅପେକ୍ଷା ରହିଲା ସରକାର କିଭଳି ଭାବେ ଦୃଷ୍ଟି ଦେଉଛନ୍ତି ପରୀକ୍ଷାର୍ଥୀମାନଙ୍କୁ ଏବଂ ନିଯୁକ୍ତି ଆଶାୟୀମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।